ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର ସଫଳ ଡାଇରେକ୍ଟର ଜ୍ୟୋତି ଦାସ 2018 ମାନେ ଚଳିତ ବର୍ଷ ପୁଣି ଥରେ ବ୍ୟାକ୍ କରୁଛନ୍ତି ତାଙ୍କର ବିଗ୍ ବ୍ୟାଙ୍ଗ ମୁଭିକୁ ନେଇ। ଆଗରୁ ତାଙ୍କର ନିର୍ଦ୍ଦେଶନାରେ ଚାରୋଟି ମୁଭି ଓଡ଼ିଶାର ସମସ୍ତ ସିନେପ୍ରେମୀଙ୍କୁ ପସନ୍ଦ ଆସିଥିଲା, ଯେମିତିକି ତୋ ବିନା ଭଲ ଲାଗେନା, ଶୁଭ ବିବାହ, ଗୁଡ୍ ବୟ ଏବଂ ଅଶୋକ ସମ୍ରାଟ। ଏବେ ଦୀର୍ଘ 5 ବର୍ଷ ପରେ ପୁଣି ଥରେ ଅରିନ୍ଦମକୁ ନେଇ ବ୍ୟାକ୍ କରିଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିକୁ ଏକ ନୂଆ ସ୍ୱାଦର ଆକ୍ସନ୍ ଲଭ୍ କମେଡି ମୁଭିକୁ ନେଇ ଏବଂ ଏହା ହେବ ଜ୍ୟୋତି ଦାସଙ୍କ ଅରିନ୍ଦମଙ୍କ ସହ ହ୍ୟାଟ୍ରିକ୍ ମୁଭି। ତରଙ୍ଗ ମ୍ୟୁଜିକ୍ ବ୍ୟାନରରେ ପ୍ରସ୍ତୁତ ହେଉଥିବା ଏହି ମୁଭିରେ ମୁଖ୍ୟ ରୋଲରେ ଅରିନ୍ଦମ, ଏଲିନା, ବବି ମିଶ୍ର, ବିଜୟ ମହାନ୍ତି ଏବଂ କମେଡିରେ ହରି ନଜର ଆସିବେ। ନିକଟରେ ଜୁଲାଇ 26 ତାରିଖରେ କଟକର ନୂଆ ବଜାର ବିଦ୍ୟାଧରପୁର ସାଇ ମନ୍ଦିରରେ ଏହି ମୁଭିର ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା। ମୁଭିର ଷ୍ଟାର କାଷ୍ଟ ଏବଂ ଲୋକେସନ ଫାଇନାଲ ହୋଇଥିବା ବେଳେ ମୁଭିର ଟାଇଟେଲ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ଏହି ମୁଭିରେ ମ୍ୟୁଜିକ୍ ପ୍ରେମାନନ୍ଦ ଦେଇଥିବା ବେଳେ ଲିରିକ୍ସ ଦାୟିତ୍ୱରେ ଅଛନ୍ତି ବସନ୍ତ ରାଜ ସାମଲ। ଏହି ମୁଭିଟି ବିଶେଷ କରି ପ୍ରାୟତଃ ଭୁବନେଶ୍ୱରରେ ସୁଟିଂ ହେବ ଏବଂ ଗୀତର ଭିଡ଼ିଓ ପାଇଁ ଓଡ଼ିଶା ବାହାରେ ସୁଟିଂ ହେବ ବୋଲି ସୂଚନା ମିଳିଛି। ଏହି ମୁଭିଟି ଆସନ୍ତା ଗଣେଶ ପୂଜାରେ ରିଲିଜ୍ ହେବ ବୋଲି ଧାର୍ଯ୍ୟ କରାଯାଇଛି। ଏହି ଖବର ଶୁଣି ଅରିନ୍ଦମଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଜଣା ନାହିଁ ଆଗକୁ କେତେ ସଫଳ ହେବ ଏହି ମୁଭି। ଏହିଭଳି ମୁଭିର ଟିକିନିଖି ଖବର ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।